ମହିଳାମାନେ ପ୍ରାୟତଃ ସେମାନଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଏହାଦ୍ୱାରା ସେମାନଙ୍କୁ ପୋଷକ ତତ୍ତ୍ୱ କମ୍ ମିଳିଥାଏ। କିନ୍ତୁ ଏପରି ଏକ ଭିଟାମିନ୍ ଅଛି, ଯାହା ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ହୋଇଥାଏ। ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫାଇବର ରହିବା ଆବଶ୍ୟକ। ଆମେ ଖାଦ୍ୟ ମାଧ୍ୟମରେ ଶରୀର ପାଇଁ ଅଧିକାଂଶ ଭିଟାମିନ୍ ପାଇଥାଉ। ଏହି ଭିଟାମିନ୍ ମଧ୍ୟରୁ ଗୋଟିଏ ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ସାଧାରଣ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣରେ ମିଳିନଥାଏ। ସେଥିପାଇଁ ଅଧିକାଂଶ ମହିଳାଙ୍କ ଶରୀରରେ ଏହି ଭିଟାମିନ୍ ଅଭାବ ଦେଖାଯାଇଥାଏ। ଆମେ କହୁଥିବା ଭିଟାମିନ୍ର ନାମ ହେଉଛି ଭିଟାମିନ୍ B12। ଶରୀର ପାଇଁ ଭିଟାମିନ୍ B12 କାହିଁକି ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା। ଅନ୍ୟାନ୍ୟ ଭିଟାମିନ୍ ପରି ଭିଟାମିନ୍ B12 ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ B12 କେବଳ ଆମ ସ୍ୱାସ୍ଥ୍ୟରେ ଉନ୍ନତି କରେ ତାହା ନୁହେଁ, ବରଂ ଏହା ତ୍ୱଚାକୁ କୋମଳ ଏବଂ ସୁନ୍ଦର କରିଥାଏ। ଯଦି ସଠିକ୍ ପରିମାଣର ଭିଟାମିନ୍ B12 ମିଳେ, ତେବେ ଆପଣଙ୍କ କେଶ ଶକ୍ତିଶାଳୀ ହୁଏ ଏବଂ ରକ୍ତର ଅଭାବ ହୋଇନଥାଏ। ଏହା ସହିତ ଏହା ଶରୀରର ମେଟାବୋଲିଜିମକୁ ବଢ଼ାଇଥାଏ। ଭିଟାମିନ୍ ବି ଶରୀରର କୋଲେଜନ୍, ଫୁସଫୁସ ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ମଧ୍ୟ ରକ୍ଷା କରିଥାଏ। ମାଂସ, ମାଛ ଏବଂ ଅନେକ ପ୍ରକାରର ଶାକାହାରୀ ଜିନିଷ ଖାଇବା ଦ୍ୱାରା ଏହାର ଅଭାବକୁ ପୂରଣ କରାଯାଇପାରେ। ମା ଶରୀରରୁ ଭିଟାମିନ୍ B12 ନବଜାତ ଶିଶୁର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ଗର୍ଭବତୀ ମହିଳାମାନଙ୍କ ଶରୀରରେ ଭିଟାମିନ୍ B12ର ଅଭାବ ହୁଏ, ଶିଶୁ ଶରୀରରେ ଫୁସଫୁସ ସଂକ୍ରମଣ, ସ୍ନାୟୁଗତ ସମସ୍ୟା, ଶ୍ୱାସ ସଂକ୍ରମଣ ଇତ୍ୟାଦି ଅନେକ ସମସ୍ୟା ଦେଖାଯାଏ। ତେଣୁ ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ ଏବଂ ଭିଟାମିନ୍ B12 ଅଭାବ ହେଲେ ଚିକିତ୍ସା କରିବା ଉଚିତ। ଭିଟାମିନ୍ B12 ଅଭାବର କ'ଣ ଲକ୍ଷଣ, ଆସନ୍ତୁ ଜାଣିବା। ଏହାର ଅଭାବ ହେଲେ ଥକାପଣ, ପେଟ ଖରାପ ହେବା, ରକ୍ତ ଅଭାବ, ତ୍ୱଚା ହଳଦିଆ ପଡ଼ିବା, ଓଜନ ହ୍ରାସ ଏବଂ ଭୋକ କମ୍ ଲାଗିବା ଭଳି ସମସ୍ୟା ଦେଖାଯାଏ। ତେବେ ଏହାର ଅଭାବକୁ କିପରି ଦୂର କରାଯିବ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ B12 ଅଭାବ ଥାଏ, ତେବେ ଏହାକୁ ଦୂରେଇବା ନିହାତି ଜରୁରୀ। ଏହାକୁ ଦୂର କରିବା ପାଇଁ କ୍ଷୀର, ଦହି, ପନିର, ଅଣ୍ଡା, ସୋୟା କ୍ଷୀର ଏବଂ ଚିକେନ ଭଳି ଖାଦ୍ୟ ଖାଆନ୍ତୁ। ଏଗୁଡ଼ିକ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ B12ର ଅଭାବ ବହୁ ପରିମାଣରେ ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି।